ଆମର ଆଜ୍ଞା ଏଟା ହେଉଛି କୁର୍ଲା ବୈଲ ବଜାର କ୍ରାନ୍ତିନଗର। ଏ ଯୋଉ ଅଷ୍ଟପ୍ରହରୀ ଆମର ଯୋଉ ରୋଷେଇକାର ବା ସୁପକାର କହୁଛନ୍ତି, ଏଥିରେ ଭାଗ ନେଇଛନ୍ତି ବିଭିନ୍ନ ପ୍ରକାର କଲ୍ୟାଣ, ଡୋମ୍ବୋଲି, ଚେମ୍ବୁର, ବୈଲ ବଜାର, ମିଲନ ନଗର। ଏଥିରୁ ଆମେ ଗୋଟେ 10 ଲୋକ ଗ୍ରୁପ ହେଇକିରି ଯୁଆଡ଼େ ଯିବା କଥା ଯାଇକିରି ଏମାନଙ୍କର ସହଯୋଗ କରୁଛୁ। କରିବା ଫଳରେ ଆମେ ଆଜିକି ପ୍ରାୟ 1990 ସାଲରୁ 2025 ପର୍ଯ୍ୟନ୍ତ ଏମିତି ଯୋଉ ଏରିଆରୁ ଆମକୁ ଆମନ୍ତ୍ରଣ ହେଉଛି ସେ ଏରିଆ ଯାଇ କେବଳ ଆମେ ଗୋଟେ ବସ୍ତ୍ର ଖଣ୍ଡେ ପିନ୍ଧି ଆଉ ଆମର ଯାହା ଚା ପାଣି ଖାଇକିରି ବା ତାଙ୍କୁ ଆମର ଯୋଉ ଭୋଜନ ବେଲେ ଅନ୍ନଦାନ କହୁଛନ୍ତି। ସବୁଠାରୁ ଆମ ଓଡ଼ିଶାରେ କହୁଛନ୍ତି ସବୁ ଦାନ ଅପେକ୍ଷା ଅନ୍ନଦାନ ଶ୍ରେଷ୍ଠ। ଏହି ହିସାବରେ ଆମର ଓଡ଼ିଆ ଲୋକମାନେ ବନ୍ଧୁବାନ୍ଧବ ସମସ୍ତେ ଦେଖି ତାଙ୍କୁ ଟିକେ ଖୁସି ଲାଗୁଛି। ଏ ଭିତରେ ଗୁଡ଼ିଏ ଦାତା ଅଛନ୍ତି। ଏଗୁଡ଼ା କ'ଣ ଆଜ୍ଞା ବୋଇଲେ ସାର୍ବଜନିକ ଉତ୍ସବ କହୁଛନ୍ତି ଯାହାକୁ ଭଣ୍ଡାର। ଇଏ ଏମିତି ଆମର ଯୋଉ ମହାରାଷ୍ଟ୍ର ଲୋକ କରୁଛନ୍ତି ସତ୍ୟନାରାୟଣ ପୂଜାର ଭଣ୍ଡାର ବୋଇଲେ ତାଙ୍କେ 4 ଘଣ୍ଟା କିମ୍ବା 5 ଘଣ୍ଟା ତାଙ୍କେ ଯାହା କିଛି ଭଣ୍ଡାର କରିବେ। କିନ୍ତୁ ଆମର ଏଠୁ 12:30ରେ ଆମର ଯୋଉ ଅଷ୍ଟପ୍ରହରୀ ଅର୍ଥାତ 8 ତିରିଶ 24 ଘଣ୍ଟା ଯୋଉ ନାମ ସଂକୀର୍ତ୍ତନ ହେଉଛି, ଏଥିରେ ଦିନ 12ଟାରୁ ରାତି 12ଟା ଯାଇ ସମସ୍ତଙ୍କୁ ଏ ଭିତରେ ଧନୀ ଗରିବ ଜାତି ପ୍ରଥା କି ହିନ୍ଦୁ ମୁସଲିମ କି ଖ୍ରୀଷ୍ଟିଆନ ଏ ଭିତରେ କେହି ନାହାନ୍ତି। ପ୍ରସାଦ ସମସ୍ତେ ଆଣି ସେବନ କରିପାରିବେ ଓ ବି କେବଳ ଫ୍ରିରେ। ଏଥିରେ କିଛି ଆପଣଙ୍କର ଖୁସି ହେଲେ ଆପଣ ଟଙ୍କାଟେ ଦେଇପାରିବେ, ନ ଦେଇପାରିବେ। ପ୍ରସାଦ ଖାଇକିରି ଆମର ଯୋଉ ରୋଷେଇକାର ମାନେ ସମସ୍ତେ ଯୋଉ ମେହନତ କରୁଛନ୍ତି, କାଲି ସନ୍ଧ୍ୟାରୁ ଆମେ ଦୂରଦୂରାନ୍ତରୁ ଆସି ଏଠି ରହି ଗାଧ ପାଧ ସବୁ କିଛି କରିକିରି ଆମେ ପୁଣି ଗଲା ଆସିକି 6ଟା କି 7ଟା 8ଟା କିଛି କରିହେବନି। ଯାହା ରୋଷେଇ କରୁଛୁ କେତେ ଲୋକ ଖାଇଲେ ସନ୍ଧ୍ୟା ଭିତରେ ଆମକୁ ଏ ଖରାବେଳର ଗୋଟେ କୋଟା ରୋଷେଇ କଲା ପରେ ଆମକୁ ତାର ଜେଜମେଣ୍ଟ ଜଣାପଡ଼ୁଛି। ଯଦି ମଧ୍ୟାହ୍ନ ଭୋଜନରେ ଏତିକି ସରିଲା ତାହେଲେ ରାତ୍ର ଭୋଜନରେ ପୁଣି ସେତିକି ସରିବ। ଏହା ଆମର ଏ ଯୋଉ ୟୁଟ୍ୟୁବ ଚ୍ୟାନେଲ ବାବୁଙ୍କର ଆଜ୍ଞାଙ୍କର ମୋତେ ନାମଟା ପ୍ରବାସୀ ଓଡ଼ିଆ ୟୁଟ୍ୟୁବରେ ତାଙ୍କୁ ଆମେ ପ୍ରଣାମ କରିକିରି କହୁଛୁ, ବୁଝିଲେ।
ପ୍ରବାସୀ ଓଡ଼ିଆ ନାଁ ହେଉଛି ପ୍ରବାସୀ ଓଡ଼ିଆ।
ଦେଖନ୍ତୁ ଆମର ପୂଜାରୀ କାଞ୍ଚନକୁମାର, ଜୟ ଜଗନ୍ନାଥ ଆଜ୍ଞାଙ୍କର।
ଆପଣ କୋଉଠି କରୁଛନ୍ତି? ଆପଣ କୋଉଠି କରନ୍ତି? କେତେ ବର୍ଷ କରୁଛନ୍ତି ଏଇ ଆପଣ?
ଆଜ୍ଞା 1988 ସାଲରୁ ବର୍ତ୍ତମାନ 2025, 25 ସିଏ ଆସିକିରି 12 37।
କେତେ ବର୍ଷ ହେଇଗଲା? 37 ବର୍ଷ ଆପଣ ରୋଷେଇ କରୁଛନ୍ତି।
37।
କୁଆଡ଼େ କୁଆଡ଼େ ରୋଷେଇ ସବୁ କରୁଛନ୍ତି ଆପଣ?
ଆଜ୍ଞା ଯୋଉଠି ଆମର
କୋଉ କୋଉ ଜାଗା, କୋଉ କୋଉ ଜାଗା କରୁଛନ୍ତି?
କଲ୍ୟାଣ, ଦିବା, ବୈଶାଳୀ ନଗର, ଯୁଆଡ଼େ ଆମକୁ ଆମନ୍ତ୍ରଣ ହେବେ ଆଜ୍ଞା ସିଆଡ଼େ ଆମେ ଯାଉଛୁ।
ଖାଲି ଓଡ଼ିଆଙ୍କର ନା ଅନ୍ୟମାନଙ୍କର?
ଓଡ଼ିଆ ମାନଙ୍କର ଅନ୍ୟମାନଙ୍କର କମ, ଯେମିତି ଅର୍ଡର ସେମିତି ଆଜ୍ଞା।
ଆଜ୍ଞା
ବଦଲାପୁର 2ଟା ଥିଲା ଆମର ଯୋଉ କାର୍ତ୍ତିକ ମାସରେ ବଦଲାପୁର 2 ଜାଗାରେ ଥିଲା, ପୂର୍ବ ପଶ୍ଚିମ ମୁଲଣ।
ଆଜ୍ଞା ଆଜ୍ଞା।